ଏଇ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ରାଶି ନକ୍ଷତ୍ର ଯୁତ ସମୟରେ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ହେଉଥିବା ବେଳେ ଯେଉଁମାନେ ଏଇ ଦୃଶ୍ୟକୁ ଦର୍ଶନ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ପାଇଯାଆନ୍ତି। ଆଗକୁ କୁହାଗଲା, ଦେବସ୍ନାନଂ ଘଟଂ ନୀତ୍ୱା ଶୁଦ୍ଧ ହସ୍ତେ ସୁଯତ୍ନ ତଦାମ୍ବୁ ଭକ୍ତିଯୁକ୍ତେନ ରାମକୃଷ୍ଣ ସମର୍ପୟେତ। ଦେବସ୍ନାନ ଦିନ ପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, କ'ଣ କରିବ? ରାମକୃଷ୍ଣଙ୍କୁ ସମର୍ପିତ ହେଇଯାଅ। ଆପଣମାନେ ଏଇ ସ୍ନାନ ଯାତ୍ରାରେ, ଏଇ ରଥଯାତ୍ରାର ଗୋଟିଏ ମୁଖ୍ୟ ବାର୍ତ୍ତା ହେଉଛି ସମର୍ପଣର ବାର୍ତ୍ତା। ଏପଟେ ଦେଖୁଛନ୍ତି ମା ସୁଭଦ୍ରା ଅପେକ୍ଷା କରିଛନ୍ତି, ବଡ଼ ଭାଇ ଆସିବେ କାଳିଆ ସାଆନ୍ତ। ମା ସୁଭଦ୍ରାଙ୍କ ପାଖରେ ଅପେକ୍ଷା କରିଛନ୍ତି ସୁଦର୍ଶନ। ପହଣ୍ଡି ବିଜେ ସାରି ଆସିଗଲେଣି, କିନ୍ତୁ ମଣ୍ଡପ ଉପରକୁ ଯାଉନାହାନ୍ତି। ଦେଖାଗଲାଣି ଘଣ୍ଟୁଆଙ୍କର ଘଣ୍ଟନାଦ ପାଟ ଅଗଣାରେ। ଏ ପାଟ ଅଗଣାକୁ କୁହାଯାଇଛି ପାତାଳୀ ବୈକୁଣ୍ଠ। ଆମର ସଂସ୍କୃତିରେ ପୁରୀରେ ନବବୈକୁଣ୍ଠର ବିଚାରଧାରା ଅଛି। ନୀଳାଦ୍ରି ବୈକୁଣ୍ଠ ହେଉଛି ରତ୍ନ ସିଂହାସନ, ଯେଉଁଠି ପ୍ରଭୁ ନିତ୍ୟ ବିରାଜମାନ କରୁଛନ୍ତି। ଆଜି ସେଇ ନୀଳାଦ୍ରି ବୈକୁଣ୍ଠକୁ ତ୍ୟାଗ କରି ପ୍ରଭୁ ଆସୁଛନ୍ତି ପାତାଳୀ ବୈକୁଣ୍ଠ ଦେଇ। ପାତାଳୀ ବୈକୁଣ୍ଠ ହେଉଛି ଲକ୍ଷ୍ମୀ ମନ୍ଦିରରୁ ଆନନ୍ଦ ବଜାରର ଯେଉଁ କ୍ଷେତ୍ର, ତାକୁ ପାତାଳୀ ବୈକୁଣ୍ଠ କୁହାଯାଏ। ପ୍ରଭୁ ଆସି ନୀଳାଦ୍ରି ବୈକୁଣ୍ଠ ଛାଡ଼ି ପାତାଳୀ ବୈକୁଣ୍ଠକୁ ଆସି ବିରାଜମାନ କରିବେ ସ୍ନାନ ମଣ୍ଡପରେ। ପ୍ରଭୁ ନୀଳାଦ୍ରି ବୈକୁଣ୍ଠ ଛାଡ଼ି ଆଡ଼ପ ମଣ୍ଡପ, ଯାହାକୁ କୁହାଯାଏ ଅନନ୍ତ ବୈକୁଣ୍ଠ, ଯାହା ହେଉଛି ପ୍ରଭୁଙ୍କର ଜନ୍ମସ୍ଥାନ, ସେଇ ସ୍ଥାନରେ ପ୍ରଭୁ ପ୍ରଥମେ ଏଇ ଦାରୁ ରୂପରେ ଅବସ୍ଥାପିତ ହୋଇଥିଲେ। ଆଜିର ଦିନରେ ସେ ଅନନ୍ତ ବୈକୁଣ୍ଠକୁ ପ୍ରଭୁ ଯିବେ ଘୋଷଯାତ୍ରା ସମୟରେ। ତେଣୁ ଏଇ ଯେଉଁ ନବ ବୈକୁଣ୍ଠ ଶ୍ରୀମନ୍ଦିରରେ ଅଛି, ନୀଳାଦ୍ରି ବୈକୁଣ୍ଠ ଦେଖାଯାଉଛି ପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ଟାହିଆ। ତିନୋଟି ତିଥିରେ ପ୍ରଭୁଙ୍କର ଟାହିଆ ବଡ଼ ହେଇଥାଏ: ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ନୀଳାଦ୍ରି ବିଜେ। ଏ ତିନୋଟି ତିଥିରେ ପ୍ରଭୁଙ୍କର ବଡ଼ ଟାହିଆ ଥାଏ। ଆଉ ବାକି ଦିନ ପ୍ରଭୁଙ୍କର ଟିକେ ଟିକେ ଛୋଟିଆ ଟାହିଆ ଥାଏ। କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ? ଏ ତିନୋଟି ପର୍ବ ଭକ୍ତଙ୍କୁ ଆକର୍ଷଣ କରିବାର ପର୍ବ। ଏ ତିନୋଟି ପର୍ବ ଭକ୍ତଙ୍କୁ ପ୍ରଭୁଙ୍କର ମାନବୀୟ ଲୀଳାର ଗୋଟେ ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିବାର ପର୍ବ। ତେଣୁ ଯିଏ ଯେତେ ବଡ଼ ହବ, ଭକ୍ତର ଆଖି ସେତେ ଲାଖିକି ରହିବ। ତେଣୁ ପ୍ରଭୁ ଆଉ ତାପରେ ରାଜାଧିରାଜ, ରାଜାଙ୍କର ବହୁ ଖ୍ୟାତି ଥାଏ, ରାଜାଙ୍କର ବହୁତ ପାଟ ପଟୁଆର ଥାଏ। ତେଣୁ ରାଜା ନିଜର ରାଜକୀୟତା ଦେଖାଇବା ପାଇଁ ମଧ୍ୟ ବଡ଼ ଟାହିଆ ପିନ୍ଧନ୍ତି। କୌଣସି ଶାସ୍ତ୍ରୀୟ ବା ଐତିହାସିକ ପ୍ରାମାଣିକତା ଏଥିରେ ନଥିଲେ ମଧ୍ୟ ଗୋଟେ ସାଧାରଣ ଭାବାବେଗ, ନୀଳାଦ୍ରି ବିଜୟର ପହଣ୍ଡି ହେଉଛି ପ୍ରଭୁଙ୍କର ସବୁଠାରୁ ସୁନ୍ଦର ପହଣ୍ଡି। ଆଉ ସ୍ନାନ ପୂର୍ଣ୍ଣିମାର ଏଇ ଯେଉଁ ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡି ଭିତରେ ପ୍ରଭୁଙ୍କର ସବୁଠାରୁ ସୁନ୍ଦର ପହଣ୍ଡି ହେଉଛି ସ୍ନାନ ପୂର୍ଣ୍ଣିମାର। କାରଣ ଏଇଠି ପ୍ରଭୁ ଲାଗନ୍ତି ସତେ ଯେମିତି ଗୋଟେ ଛୋଟିଆ ଶିଶୁଟି ଖେଳି ଖେଳି ଆସୁଛି। ସେତେବେଳେ ରଥଯାତ୍ରା ସମୟରେ ବହୁତ କାର୍ଯ୍ୟକ୍ରମ, ବହୁତ ଆପଏଣ୍ଟମେଣ୍ଟ ଅଛି ପ୍ରଭୁଙ୍କର, ବହୁତ ରୀତିନୀତି। ଏଠି କିଛି ନାହିଁ, ନିର୍ବିକାର ନିଶ୍ଚିନ୍ତ ଭାବରେ ପ୍ରଭୁ ଶୋଇଥିଲେ, ଉଠିକି ଆସୁଛନ୍ତି। ଗୋଟେ କଣ ଶିଶୁର ହସକୁ ଦେଖିଦେଲେ ଆପଣ ଯେମିତି ବିମୋହିତ ହେଇଯାଆନ୍ତି, ଏ ସ୍ନାନ ଯାତ୍ରାର ପହଣ୍ଡିର ଦର୍ଶନରେ ଆପଣ ବିମୋହିତ। କିଛି ନାହିଁ, ପାଟ ଅଗଣା ସାତ ପାହାଚ ଓହ୍ଲେଇବେ, ପାଟ ଅଗଣା ଦେଇ ସ୍ନାନ ମଣ୍ଡପରେ ପହଞ୍ଚିବେ। ଅଳ୍ପ ବାଟ ଯିବେ, କିନ୍ତୁ ସେ ଅଳ୍ପ ବାଟର ଯେଉଁ ଆକର୍ଷଣ, ତାହା 22 ପାହାଚର ଦେଇ ଆସୁଥିବାର ଆକର୍ଷଣଠୁ ମଧ୍ୟ ଅଧିକ। ଦେଖୁଛନ୍ତି ଆପଣ, ପାଟ ଅଗଣାରେ ଦିହୁଡ଼ି ଜଳୁଛି, ଘଣ୍ଟ ବାଜୁଛି, ଅପେକ୍ଷା ସେଇ କଳା ସାଆନ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆସି ସ୍ନାନ ମଣ୍ଡପରେ ପହଞ୍ଚିବେ, ତାପରେ ମା ସୁଭଦ୍ରା ଏବଂ ସୁଦର୍ଶନ ଯିଏକି ତଳେ ଅପେକ୍ଷା କରିଛନ୍ତି, ସେମାନେ ମଞ୍ଚ ଆରୋହଣ କରିବେ। ଏହି ସମୟରେ ପ୍ରଭୁଙ୍କର ଦର୍ଶନ ତ ହେଇନାହିଁ, ପ୍ରଭୁଙ୍କର ବୈକୁଣ୍ଠ କଥା କିଛି କହିଦେବା, ନବ ବୈକୁଣ୍ଠ କଥା। ନୀଳାଦ୍ରି ବୈକୁଣ୍ଠ ହେଲା ରତ୍ନ ସିଂହାସନ। ତାପରେ ନୀଳାଦ୍ରି ବୈକୁଣ୍ଠରୁ ପ୍ରଭୁ ଆସିଛନ୍ତି ସାତ ପାହାଚ ଯାଏ।
ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ଯାଏ ଏ କ୍ଷେତ୍ରକୁ କୁହାଗଲା ଲୀଳା ବୈକୁଣ୍ଠ। ଅନ୍ୟ ସମୟରେ ସବୁବେଳେ ଏଇଠାରେ ପ୍ରଭୁ ନିଜର ଲୀଳା ବିସ୍ତାର କରିଥାନ୍ତି। ପ୍ରତ୍ୟକ୍ଷ ଭାବରେ ହେଉ, ଅପ୍ରତ୍ୟକ୍ଷ ଭାବରେ ହେଉ, ପ୍ରତିନିଧି ଭାବରେ ହେଉ, ସ୍ୱୟଂ ଲୀଳା ଭାବରେ ହେଉ, ଏଇ ବାଟ ଦେଇ ପ୍ରଭୁ ଆସିଥାନ୍ତି, ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ବାଟ ଦେଇ। ତେଣୁ ତାହା ହେଲା ପ୍ରଭୁଙ୍କର ଲୀଳା ବୈକୁଣ୍ଠ। ସମସ୍ତ ପର୍ବପର୍ବାଣୀ ଏଇଠାରେ ହୁଏ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପାତ୍ରୀ, ଏଇଟା ହେଉଛି ପ୍ରଭୁଙ୍କର ଆମର ଯେମିତି ଗାଧୁଆ ବାଲ୍ଟି, ଏଇଟା ହେଲା ପ୍ରଭୁଙ୍କର ବାଲ୍ଟି। ତ ବାଲ୍ଟିରେ ଯିବ ପ୍ରଭୁଙ୍କ ସହିତ ଏଇ ଜିନିଷ ଆପଣ ଦେଖିବେ ରଥଯାତ୍ରା ସମୟରେ ମଧ୍ୟ ରଥ ଉପରକୁ ଏସବୁ ସରଞ୍ଜାମ ଯିବେ। ଏ ଛୋଟିଆ ଠାକୁର ନୁହନ୍ତି, ମାନବ ଜାତିକୁ ଶୌଚତାର ଶ୍ରେଷ୍ଠ ଉଦାହରଣ ଯଦି କୋଉ ପରମ୍ପରା ଦେଇଛି, ତାହା ହେଉଛି ଜଗନ୍ନାଥ ପରମ୍ପରା। କି ପ୍ରକାର ଭାବରେ ନିଜର ଶୌଚତାମୟ ପରିଚ୍ଛନ୍ନତା ଆପଣ ରକ୍ଷା କରିବେ। 10 ଥର ପ୍ରଭୁ ଦିନ ଭିତରେ 6 ଥର ବସ୍ତ୍ର ବଦଳାନ୍ତି। କ'ଣ ପାଇଁ? ମାନବ ଜାତିକୁ
ଭୋଜନ ଗ୍ରହଣ କରନ୍ତି, ଗାଧେଇବା ପରେ ବା ଖାଇବା ପୂର୍ବରୁ ଗାଧୁଆନ୍ତି ଏବଂ ଖାଇବା ପରେ ମଧ୍ୟ ଗାଧୁଆନ୍ତି। ଏବଂ ମାନେ ଯେତେବେଳେ ସେ ଶଯ୍ୟାକୁ ଯାଆନ୍ତି ଶୋଇବା ପାଇଁ, ତା ପୂର୍ବରୁ ଗାଧୁଆନ୍ତି, ଚନ୍ଦନ ଲାଗି ହୁଅନ୍ତି, ନାନାଦି ପ୍ରକାର ବେଶରେ, ପୁଷ୍ପ ବେଶରେ ଶୃଙ୍ଗାର ହୁଅନ୍ତି ଏବଂ ଶୟନ କରିବା ପାଇଁ ଯାଆନ୍ତି। ତେଣୁ ଯେଉଁ କଥା କହୁଥିଲେ ଡକ୍ଟର ଅଂଶୁମାନ କର ମହୋଦୟ, ଯେ ପରିଚ୍ଛନ୍ନତାର ଗୋଟେ ଅପୂର୍ବ ନିଦର୍ଶନ ହେଉଛି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚେତନା। ଏ ପ୍ରସଙ୍ଗରେ କଥାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି ଡକ୍ଟର କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ରବେदैः ସଙ୍ଗପଦଃ କ୍ରମୋପନିଷदैର୍ଗାୟन्ति ଯଂ ସାମଗ ଧ୍ୟାନାନବସ୍ତତି ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ। ହେ ଦୀନବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଜି ଆପଣମାନେ ଦେଖୁଛନ୍ତି କୁପକ୍ରମଣିକା, ଇଏ ତ ଆରମ୍ଭ ହେଲା। ଇଏ ସମସ୍ତ ଦ୍ୱାଦଶ ଯାତ୍ରାର ଅୟମାରମ୍ଭରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ସମସ୍ତ ଦର୍ଶକମାନେ, ଭକ୍ତମାନେ, ଦର୍ଶକମାନେ, ଭକ୍ତମାନଙ୍କ ବିଚାର ଏଇଆ, ଇଏ ହେଉଛି ଯେଉଁ 12 ମାସର 13 ଯାତ୍ରାର ଏ ଅୟମାରମ୍ଭ ଯାତ୍ରା। ଭଗବାନଙ୍କର ଆଜି ଯାତ୍ରା ଅୟମାରମ୍ଭ ହୁଏ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ଦେଉଳୁ ବାହାର। ଭଗବାନଙ୍କର ଏଇ ଯେଉଁ ପତିତ ପାବନ ଯାତ୍ରାର ପତିତାନମ ପାବନାନମ ଚ, ଯେ ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ନିଜେ ଆଜି ସ୍ୱୟଂ ବିରାଜମାନ କରନ୍ତି। ଅନ୍ୟ ଯାତ୍ରା ଗୁଡ଼ିକରେ ଭଗବାନଙ୍କର ପ୍ରତିନିଧି ଭାବରେ ମଦନମୋହନ ରାମକୃଷ୍ଣ ବିଜେ କରନ୍ତି, କିନ୍ତୁ ଏ ସ୍ନାନରେ ଆଉ ଗୁଣ୍ଡିଚାରେ ଆଗରୁ ଦୋଳ ଯାତ୍ରା ବେଳେ, ଅର୍ଥାତ୍ ଯେଉଁ ଭଗବାନ ନିଜେ ସ୍ୱୟଂ ଆସୁଥିଲେ, କୁହାଗଲା ସେ ଦୋଳି ଛିଣ୍ଡି ଯାଇଥିଲା, ଅଘଟଣ ଘଟିଥିଲା। ତାପରେ ମଦନମୋହନଙ୍କୁ ବିଜେ କରାଗଲା ଏବଂ ଆପଣମାନେ କ୍ରମାନ୍ୱୟରେ ଏଇ ଯେଉଁ ପହଣ୍ଡିର କଥାକୁ ଲକ୍ଷ୍ୟ କରୁଛନ୍ତି। ଆଗେ ଆସୁଥିଲେ ସୁଦର୍ଶନ, ତାପରେ ଆସୁଥିଲେ ସୁଭଦ୍ରିକା, ତା ଭଗବାନ ବଳଭଦ୍ର ଭଗବାନ, ଆଉ ଏବେ ନିଶ୍ଚିତ ଭାବରେ ପଛରେ ଆସେ କାଳିଆ ଗହଳ ଲଗାଇ। ଏଇ ଯାହା ଆମକୁ ଆଭାସ ମିଳିଲାଣି, ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ଜଗଦୀଶ୍ୱର ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏବଂ ସିଏ ନିଜେ ଆଜି ଆସୁଛନ୍ତି, କୋଟି ଜନତାକୁ ଅଭିବାଦନ ଦେବେ। ଆରେ ହେ, ମୁଁ ତୁମ ସାଙ୍ଗରେ ଅଛି, ତୁମେ ଚିନ୍ତା କର ନା। ହଁ, ଏ ଜନ୍ମ ଦୁଃଖ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଏ ସଂସାରରେ କ'ଣ ଅଛି? ଜନ୍ମ ମୃତ୍ୟୁ। ବ୍ୟାସଙ୍କୁ ପଚରା ହେଲା ସଂସାର ସ୍ୱରୂପ କ'ଣ? ସେ ଗୋଟିଏ ଧାଡ଼ିରେ କହିଦେଲେ, ହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଆଜି ଆମ ଘରେ ପିଲା ଜନ୍ମ ହେଲା, ଆଜି ଅମୁକ ଲୋକ ମରିଗଲା, ଆରେ ହେ କ'ଣ ଆପଣ କେଡ଼େକୁ ବୁଢ଼ା ହେଇଗଲେଣି, ଆପଣ କ'ଣ ବ୍ୟାଧିଗ୍ରସ୍ତ ହେଇଗଲେଣି, ଆଉ ସଂସାରରୁ ଆପଣ ଚାଲିଗଲେଣି? ଆଉ ଯାହାକୁ ପଚାରିବ ମୁଁ ସବୁଠାରୁ ଭଦ୍ର ଲୋକ, ଇଏ ସବୁଠାରୁ ଖରାପ ଲୋକ, ଇଏ ସଂସାର ବାର୍ତ୍ତା। ଆହା, ପ୍ରାଜ୍ଞ ବ୍ୟକ୍ତିମାନେ କେଡ଼େ ସୁନ୍ଦର କଥା ସମଗ୍ର ସଂସାରକୁ ଅନୁଶୀଳନ କରି ଗୋଟିଏ ଗୋଟିଏ ଧାଡ଼ିରେ ବତେଇ ଦେଇଛନ୍ତି। ହେ ଦୀନବନ୍ଧୁ, ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଆପଣ କିନ୍ତୁ ସବୁବେଳେ ଏମିତି ରହିଛନ୍ତି। ଆପଣ ସବୁବେଳେ ଏଇଭଳି ଭାବରେ ଓଡ଼ିଆ ଜାତିକୁ ଆନନ୍ଦ ହିଁ ଆନନ୍ଦ ଦେଉଛନ୍ତି। ଇତିହାସ ଆସିଲାଣି ଯାହା ଉପରେ ଭଗବାନ ବସନ୍ତି ଏବଂ ପଛପଟେ ତକିଆ ଲାଗି ହୁଏ। ଶୁଣୁଥିଲେ ନା, ଏ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଆହା, ଚୌବର୍ଗେ ଚତୁର୍ବର୍ଗ ଦେବାକୁ ସମର୍ଥ। ସେଇ ଘଣ୍ଟ ନିନାଦ ଭିତରେ ଭଗବାନ ଆସୁଛନ୍ତି ନିଶ୍ଚିତ ଭାବରେ। କାଳିଆ ସାଆନ୍ତ କଳା ଠାକୁର, ଯାହାଙ୍କୁ ଦର୍ଶନ କରି କୋଟି କୋଟି ଜନତା ଆନନ୍ଦ ଅନୁଭବ କରେ। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ଦୁଃସହ ଦୁଃସହ ଦୁଃଖ ମନୁପେକ୍ଷିଲା। ଉପେନ୍ଦ୍ର ଭଞ୍ଜ ଚମତ୍କାର ଢଙ୍ଗରେ କହିଛନ୍ତି, ଭଗବାନଙ୍କୁ ଦର୍ଶନ କଲେ, ଆରେ ଭାଇ, ଟଙ୍କା ଗଣିଲେ ହାତର ଦାରିଦ୍ରତା ନଷ୍ଟ ହୁଏ, କିନ୍ତୁ ଆଖିର ଦରିଦ୍ରତା କେତେବେଳେ ନଷ୍ଟ ହୁଏ ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସୁନ୍ଦର ତୃପ୍ତି କିଏ? ଜଗତରେ ସବୁଠାରୁ ସୁନ୍ଦର କିଏ? ହେଲେ ଏଇ ଯିଏ ବସିଛନ୍ତି। ଯେ ତିନି ଭୁବନେ ସୁନ୍ଦର ତମାଳ ପ୍ରାୟ ବର୍ଣ୍ଣ ଯାର, ରବି କିରଣ ପ୍ରାୟ ପୀତ, କର ଅମ୍ବରେ ଯହିଁ ସ୍ଥିତ, ଅଳକା କୂଳେ ବୃତ ହୋଇ ମୁଖ ପଙ୍କଜ ସୋହେ ଯହିଁ, ଧରେ ଯେ ମନ୍ତ ଶରୀର ତାହାଙ୍କୁ କୋଟି ନମସ୍କାର। ଶ୍ରୀମଦ୍ ଭାଗବତମରେ ସୁନ୍ଦର କଥାର ବର୍ଣ୍ଣନା ଆସେ। ଭଗବାନ କେମିତି ଦେଖାଯାଆନ୍ତି ନା ତ୍ରିଭୁବନ କମନಂ ତମାଳବରନಂ ରବିକର ଗୌରବରାମ୍ବରಂ ଦଧାନେ ବପୁଳ କକୁଳା ବୃତାନନାବ୍ଜಂ ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା। ସେଇ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ, ସେଇ ଦୃଶ୍ୟକୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବା ପାଇଁ, ଆନନ୍ଦ ଅନୁଭବ କରିବା ପାଇଁ ମୋକ୍ଷ ପ୍ରାପ୍ତିର ଉଦ୍ଦେଶ୍ୟରେ ଭକ୍ତମାନେ ଯୋଡ଼ହସ୍ତ ହେଇ, କିଏ ଉର୍ଦ୍ଧ୍ୱବାହୁ ହେଇ, କିଏ ଷଡ଼ଳ ନୟନରେ ଅପେକ୍ଷା କରିଛନ୍ତି ଏ ଘଣ୍ଟନାଦ ସେଇ ଉଦ୍ଦେଶ୍ୟରେ। ଏଠି ଯେତେ ସମସ୍ତେ ଅଛନ୍ତି ଏ ଗୋଟିଏ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ କ'ଣ? ଜୟ ନୀଳାଚଳନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନଉଦ୍ଧାରଣ। ହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପକ୍ଷ ପାପ ନ ରହଇ ପାପ। ହେ ଦୀନବନ୍ଧୁ, ଆପଣଙ୍କ ମୁଖତର ଦର୍ଶନ କଲେ ଆମ ମନରେ ଉତ୍କଣ୍ଠା, ଆପଣ କେବେ ଆସିବେ? କ୍ୟାମେରା ଆପଣଙ୍କୁ ଧରିପାରିବ କି? ଆପଣ କେବେ ଆସିବେ? ଆପଣଙ୍କୁ କିଏ ଦର୍ଶନ କରେ? ଭଗବାନ କହିଛନ୍ତି ଗୀତାରେ, କହିଲେ ନାହಂ ବେଦୈ ନ ତପସା। ହେ ଅର୍ଜୁନ, ମୋତେ ତମେ କେମିତି ଦର୍ଶନ କରିବ? କହିଲେ ନାହଂ ବେଦୈ ନ ତପସା, ମୁଁ ତପସ୍ୟାରେ ନାହିଁ, ମୁଁ ବେଦରେ ନାହିଁ, ଆଉ ମୁଁ କେଉଁଠି ଅଛି? କହିଲେ ଅହଂ ଭକ୍ତ୍ୟା ପରାଧୀନୋ ୟା ସ୍ୱତନ୍ତ୍ର ଇବ ଦ୍ୱିଜ। କହିଲେ ଭକ୍ତ ଅନନ୍ୟ ଚେତଃ ସତତಂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଂ ପାର୍ଥಂ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଭକ୍ତି ଦ୍ୱାରା ଆପଣମାନେ ଦେଖୁ, ଯାହା ଡକ୍ଟର କର ଆପଣମାନଙ୍କୁ କହୁଥିଲେ, ଆରେ ଭାଇ, ମୁଁ ଯେ ସଂସାର ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି, ମୁଁ ସଂସାରକୁ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାଏ ନର ହରି। ମୁଁ ସମଗ୍ର ଜଗତକୁ ନଚେଇବା ବାଲା, କିନ୍ତୁ ଆଜି ଭକ୍ତମାନଙ୍କୁ ଡୋରିରେ ମୁଁ ବାନ୍ଧି ହେଇଯାଇଛି। ଭାବରେ ବାନ୍ଧିଥିଲା ଯଶୋଦା ଗୋପାଳୁନି। ହେ ପ୍ରଭୁ, ଆପଣଙ୍କୁ କିଏ ବାନ୍ଧିପାରେ? ଭଗବାନ ନିଜେ କହିଲେ, ମୁଁ କାହାକୁ ସବୁ ଦିଏ, ଜ୍ଞାନ ଦିଏ, ଅର୍ଥ ଦିଏ, ସବୁ ଦିଏ, କିନ୍ତୁ ମୁଁ କେବେ ଦିଏ ନାହିଁ ଭକ୍ତି। ଯିଏ ଭକ୍ତି ଦ୍ୱାରା ମୋତେ କେବଳ ବଶୀଭୂତ କରାଯାଇପାରେ। ତାଙ୍କ ଗାଳି ଗୀତରେ ଯେତେ ଭାବ କାହୁଁ ପାଇବେ ଇନ୍ଦ୍ର ବ୍ରହ୍ମା ଶିବ। ଉଦ୍ଧବ କହିନଥିଲେ? କହିଥିଲେ, କହ୍ନେଇଆ, ଗୋପାଙ୍ଗନା ମାନେ ଆପଣଙ୍କୁ ଭାରି ଗାଳି କରୁଛନ୍ତି। ପ୍ରଭୁ ହସିଦେଲେ ରଙ୍ଗଧରରେ, କହିଲେ ଶୁଣ ଶୁଣ ଉଦ୍ଧବ, ତାଙ୍କ ଗାଳି ଗୀତରେ ଯେତେ ଭାବ କାହୁଁ ପାଇବେ ଇନ୍ଦ୍ର ବ୍ରହ୍ମା ଶିବ। ମୋତେ ସେଇ ଶ୍ଲୋକ ଭଲ ଲାଗେନି, ସେଇ ମନ୍ତ୍ର ମୋତେ ଆନନ୍ଦ ଦେଇପାରେନି, ଯେଉଁ ମନ୍ତ୍ରରେ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଯେଉଁ ମନ୍ତ୍ର ଲୋତକଯୁକ୍ତ ନୁହେଁ। ଆଉ ଯଦି କିଏ ଆଖିଟିଏ, ଆପଣମାନେ ଜାଣିଛନ୍ତି ଏଠି ଶ୍ରୀମନ୍ଦିରରେ ଯାହା ସମଗ୍ର ବିଶ୍ୱରେ ଯାହା କର ମହୋଦୟ କହୁଥିଲେ, ଏ ଦୁଇ ଜଣ ବିଚିତ୍ର ବାଗ୍ମୀ କର ଆମ ସହିତ ଅଛନ୍ତି, ଏ ଦୁଇ ଜଣ ଯାକ କର, ଡକ୍ଟର ଅଂଶୁମାନ କର ଏବଂ ଶାରଦା ପ୍ରସାଦ କର। ସୁତରାଂ ତ ଏଇ ସମସ୍ତଙ୍କର କଥା ଭିତରେ ଗୋଟିଏ କଥା ରହିଥିଲା ଯେ ଭଗବାନଙ୍କୁ କେବଳ ଏଇଠି ସର୍ପମଣ ହୁଏ, ଏଇଠି ଚକ୍ରମଣ ହୁଏ, ଅର୍ଥାତ୍ କିଛି ଶ୍ଲୋକ ଦରକାର ନାହିଁ, କିଛି ନ ମନ୍ତ୍ରମ ନ ଯନ୍ତ୍ରମ, କିଛି ଆବଶ୍ୟକତା ନାହିଁ। ହେ ପ୍ରଭୁ, ମୁଁ ସମର୍ପି ଦେଉଛି, ଆପଣ ନେଇଯାଅ। ଯାହା ଦାସିଆ ନଡ଼ିଆ ତାର ପରିଚୟ ଥିଲା। କିନ୍ତୁ ଏଠି ଗୋଟେ ପ୍ରେମର କ୍ଷେତ୍ର, ଇଏ ଗୋଟେ ଭାବର କ୍ଷେତ୍ର।
ଇଏ ଗୋଟେ ଭଲ ପାଇବାର କ୍ଷେତ୍ର। ଆପଣଙ୍କୁ ଚୌକି ପକେଇ ବସି କହିବାର ଆବଶ୍ୟକତା ନାହିଁ, ଆଜ୍ଞା ଆଜ୍ଞା, ମୁଁ ଏଇଠି ତଳେ ବସି ପଡ଼ୁଛି। ଏହା କେବଳ ସେଇଠି ସମ୍ଭବ ଯେଉଁଠି ପ୍ରେମ ଥାଏ, ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ଆବେଗ ଥାଏ, ଯେଉଁଠି ସମର୍ପଣର ଭାବନା ଥାଏ, ଯେଉଁଠି ଚିନ୍ତା ଚେତନା ଭିତରେ ଆପଣ କେବଳ ଏଇ ଦେଖନ୍ତୁ, ଏଠି କେତେ ବଡ଼ ବଡ଼ଦାଣ୍ଡ, ଏଠି ସମସ୍ତ ଜନତା ଆସିଲାଣି ଆସିଲାଣି। ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ କଥାର ଅୟମ ଆରମ୍ଭ ହେବ, ଏସବୁ ନୀତିର ଆରମ୍ଭ ହେବ। ଏବଂ କାଳିଆ ସାଆନ୍ତ କୁଆଡ଼େ ଗଲେ? ସେ ସେଇଠି କେଉଁଠି ଅଛନ୍ତି, ଆମେ ତାଙ୍କୁ ଦେଖିପାରୁନାହେଁ। ଆଉ କିଛି ମୁହୂର୍ତ୍ତ ପରେ କାଳିଆ ସାଆନ୍ତଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରିବେ। କେତେ ସଙ୍କଟୁ କାହାକୁ ରଖିନା ଦୟାଳୁ ସାରଙ୍ଗଧାରୀ। କବିମାନେ କ'ଣ ପୃଷ୍ଠା ପୃଷ୍ଠା କାଗଜ ସବୁ ସରିଯାଇଛି, କିନ୍ତୁ ପ୍ରଭୁଙ୍କର ବନ୍ଦନାର ଅନ୍ତ ନାହିଁ, ଅନ୍ତ ନାହିଁ। ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ବନ୍ଦନ କରିବି? କେବଳ ଗୋଟିଏ ଆଉ ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମ୍ଭେ ସମ୍ବଳ ମୋର ରଙ୍କର ରତନ। ତେଣୁ ଗୋଟିଏ ଏଠି ଯେଉଁମାନେ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ପ୍ରଭୁଙ୍କ ଆଗରେ ନିଉଛାଳି ହେବା, ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ତାଙ୍କର ଜୀବନକୁ ନଧନମ ନଜନମ ନ ସୁନ୍ଦରୀ ଏବଂ ସମସ୍ତ କଥାକୁ, ତାଙ୍କର ଭାବକୁ ସମର୍ପିତ ହେବା ପାଇଁ ଏଠି ପ୍ରଭକ୍ତ ଭକ୍ତମାନେ ଦୌଡ଼ି ଆସିଛନ୍ତି। ଆଉ ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ। ଏଠି ମୁଁ କହୁଥିଲି ଯେ ଯେଉଁ ଯତବା ଇମାନି ଭୂତାନି ଜାୟନ୍ତି, ଯତବା ଯିଏ ହେଉଛନ୍ତି ଅନୁରଣୀୟାନ ମହତୋ ମହିୟାନ, ଇଏ ତାଙ୍କର କ'ଣ ଜନ୍ମଦିନ? ସିଏ କ'ଣ ଜନ୍ମ ହେବେ? ଯିଏ ଅଯୋନି ସମ୍ଭୂତ, ଯିଏ ଅଜନ୍ମା, ଯାହାଙ୍କଠାରୁ ସମଗ୍ର ଜଗତ କହିଲେ ନାଇଁ ନାଇଁ, କ୍ଷୁଦ୍ର ବାଳକ ପରି ତାଙ୍କୁ ଗାଧେଇ ଦିଆଯାଏ, ତାଙ୍କୁ ଏଠି ବସ୍ତ୍ରାଭୂଷଣ ପରିଧାନ କରାଇ ଦିଆଯାଏ, ତାଙ୍କୁ ଏଠି ଆମରି ଭଳି ଗୋଟିଏ ଦିନ ଭିତରେ ଭଗବାନଙ୍କର ଏଠି ବାଲ୍ୟାବସ୍ଥା, ଯୌବନାବସ୍ଥା, ବୃଦ୍ଧାବସ୍ଥା ହୁଏ ଏବଂ ରାତିରେ ମଧ୍ୟ ଆମେ ଶୋଇଲା ଭଳି ସିଏ ମଧ୍ୟ ଶୁଅନ୍ତି। ଇଏ ଗୋଟିଏ ବିଚିତ୍ର ବ୍ୟବସ୍ଥା, ଇଏ ଗୋଟିଏ ବିଚିତ୍ର କଥା। ଆମ ଭଳି ପ୍ରଭୁ ବଡ଼ଦେଉଳରେ ମଧ୍ୟ ଏ ଦିଶିଲାଣି। ଛତ୍ର, ଆଲଟ, ଚାମର, ଭଗବାନଙ୍କର ଘଣ୍ଟ ଘୋଷ, ଘୋଷ ଘଣ୍ଟୁଆ ମାନଙ୍କର ନିନାଦ ଭିତରେ ପ୍ରଭୁ ଆସୁଛନ୍ତି। କେବଳ ସୁନ୍ଦର ଦର୍ଶନ ଦେବେ, ଆନନ୍ଦ ନେବେ ଆଉ ଆନନ୍ଦ ଦେବେ ମଧ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କି ମନ୍ତର ଜାଣୁରେ କାଳିଆ ମୋ କାଳିଆ, କି ମନ୍ତର ଜାଣୁରେ କାଳିଆ, ତୋ କଥା ଶୁଣିବାକୁ, ତୋ ଲୀଳା ଦେଖିବାକୁ, ତୋ କଥା ଶୁଣିବାକୁ, ତୋ ଲୀଳା ଦେଖିବାକୁ, ଆଜି ଜଗତଟା ହେଲାଣି ବାଇଆ ମୋ କାଳିଆ, କି ମନ୍ତର ଜାଣୁରେ କାଳିଆ। ଆହା, ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ। ଏ ଯେଉଁ ପ୍ରତୀକ୍ଷା ପର୍ବ ଥିଲା, ଏ ଯେଉଁ ପ୍ରତୀକ୍ଷାର ପ୍ରସ୍ତ ପ୍ରସ୍ତ ପରାଗ, ତାକୁ ପ୍ରତିହତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପ୍ରସିଦ୍ଧ ପ୍ରାସାଦର ପରିସୀମାକୁ ପରିତ୍ୟାଗ କରି ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ତାଙ୍କୁ ଦେଖ, ଚିତ୍ର ଚରିତ୍ର ଓ ମାନଚିତ୍ରରେ, ସ୍ୱପ୍ନ ସାଧନା ଓ ସର୍ଜନାରେ, ସକେତ ସାଙ୍କେତ ଏବଂ ନିକେତରେ, ଆଉ ତୀର ତରି ଏବଂ ତମସାରେ, ସବୁଠାରେ ସତେ ଯେମିତି ଆଜି ଭସା ଭସା ଭାବ, ଆଜି ଭୁରୁ ଭୁରୁ ବାସ୍ନା ଏବଂ ରଥଯାତ୍ରାର ଅୟମାରମ୍ଭର ଇଏ ଏକ ଅମୀୟ ଅନୁଭୂତି ଅନୁଭୂତ ହେଲା ପରି ଲାଗୁଛି କି? ଆହା, ଆଜି ବଡ଼ଦାଣ୍ଡ ଲୋକାରଣ୍ୟ, କେବଳ ମହାପ୍ରଭୁ ତୁମକୁ ଟିକେ ଦର୍ଶନ କରିବୁ। ତୁମକୁ ଦର୍ଶନ କଲା ପରେ ଆଉ କ'ଣ ଥାଏ ଦେଖିବାକୁ? ଆଉ କିଛି ଦେଖିବାର ଅବକାଶ ନଥାଏ ମହାପ୍ରଭୁ। ଆଜି ତୁମେ ଆସିବ, ଆଜି ମହାପ୍ରଭୁ ତୁମେ ଆସିବ। ମନ ହେଲାଣି ଆନମନା, ତନୁରେ ଅତନୁର ଭାବନା, ପ୍ରକୃତି ସାଜିଲାଣି ଋତୁମ୍ଭରା ଏବଂ ଧରା ହେଲାଣି ଅଧରା, ଦେବବୃନ୍ଦ ମାନେ ହର୍ଷ ଆନନ୍ଦରେ ଆତ୍ମହରା। ଆଉ ଇଏ ବଡ଼ଦାଣ୍ଡରେ ଶଙ୍ଖନାଭି ମଣ୍ଡଳରେ ଶୁଭିଲାଣି ଭକ୍ତମାନଙ୍କର ଡାକରା, ହେ ନୟନ ତାରା, ହେ ଦୁଃଖ ପାଶୋରା, ହେ ଶ୍ରାବଣ ଧାରା, ତୁମ ପାଖରେ ଆମେ ଆଜି ସମର୍ପିତ ହେଇଯିବୁ, ସମର୍ପିତ ହେଇଯିବୁ ହେ ମହାପ୍ରଭୁ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ମୋ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ମହାପ୍ରଭୁ, ଏ କଳା ଡୋଳାରେ କି ବୈଚିତ୍ର୍ୟ ରଖିଛ ତୁମେ, ଏ ଡୋଳାରେ କି ଆକର୍ଷଣ ତୁମର ମହାପ୍ରଭୁ। ଆହା, ଧନ୍ୟ ଧନ୍ୟ। ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ, ଆରେ ଆଡ଼େଇ ଯାଅ ରେ, ଆଡ଼େଇ ଯାଅ, ମହାପ୍ରଭୁ ଆସୁଛି।
ସୁନ୍ଦର ଢଙ୍ଗରେ ଆସୁଛି ମହାପ୍ରଭୁ। ମହାର୍ଘ ମାଟିର ଯିଏ ମହାନାୟକ, ଯିଏ ପ୍ରଜ୍ଞାନର ପଥ ପ୍ରଦର୍ଶକ, ଯିଏ ତିମିର ତୀରେ ତୀରେ ଅସରନ୍ତି ଆଶାର ଆଲୋକ, ସେ ମହାପ୍ରଭୁ ଆଜି ଆସିବେ, ଆଜି ଆସିବେ। କାରଣ ମହାପ୍ରଭୁ ଆଜି କରିବେ ମାନବୀୟ ଲୀଳା। ଆହା, ମନୁଷ୍ୟ ତୁଲ୍ୟ ଲୀଳା ଯାର, ଦେବ ମାନବେ ଅଗୋଚର। ଆହା, ଯାତ୍ରା ବିଭୋର ଜଗନ୍ନାଥ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ଆସିବେ। ଦେଖନ୍ତୁ ଦେଖନ୍ତୁ, ଛତ୍ରୀ, ତରାସ, ମଙ୍ଗଳ, ମହୁରୀ, ଭଜନ୍ତରୀ ଏ ସମସ୍ତେ ଆଜି ସତେ ଯେମିତି କମ୍ପମାନ କମ୍ପମାନ। କାହିଁକି? ବଡ଼ ଦାଣ୍ଡ ଉଛୁଳଇ ଗହ ଗହନାଦ, ଶଙ୍ଖ ଘଣ୍ଟା ତୁରି କାଳି କାହାଳି ଶବଦ। ଇଏ କାହାଳି କାହିଁ ବାଜୁଛି ମ? ବୀର କାହାଳି କାହିଁ ବାଜୁଛି? ଶଙ୍ଖ ଘଣ୍ଟା ଧ୍ୱନି କାହିଁ ହେଉଛି? ନା ଆସୁଛନ୍ତି ମହାପ୍ରଭୁ, ମହାପ୍ରଭୁ ଆସୁଛନ୍ତି, ଇଏ ରାଜାଧିରାଜ ଆସୁଛନ୍ତି। ଆହା, ସେ କମ୍ବୁ କଟକେ ହେ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆହା, ଦେଖନ୍ତୁ ତ ଥରେ ଅବଲୋକନ କରନ୍ତୁ ମହାପ୍ରଭୁଙ୍କୁ। କେହି କେହି ପଚାରିଲେ, ମହାପ୍ରଭୁ ଇଏ କିଏ ଆସୁଛି କି, ଆସୁଛି କିଏ, ଆସୁଛି କିଏ? ନା ଇଏ ହାତୀ ଝୁଲଇରେ ଆସିବାର ବେଳ, ହେ ହାତୀ ଝୁଲଇରେ ଆସିବାର ବେଳ ଆସିଲାଣି, ବେଳ ଆସିଲାଣି। ଆହା ମହାପ୍ରଭୁ, ଟିକେ ଦେଖେଇ ଦିଅ ମ, ସେ କଳା କଳା ମୁହଁକୁ ତୁମର ଟିକେ ଦେଖେଇ ଦିଅ, ସେ ବିଶାଳ ଚକାଡୋଳାକୁ ଦେଖେଇ ଦିଅ ମହାପ୍ରଭୁ। ଏ ଜଗତ ଟିକେ ସନ୍ତୃପ୍ତ ହେଇଯାଉ, ଜଗତ ଟିକେ ଥୟ ପଡ଼ିଯାଉ ମହାପ୍ରଭୁ। ଅନ୍ୟପଟେ ବଡ଼ବାଡ଼ର ସାମନ୍ତ ଆସି ବସିଗଲେଣି, ଅପେକ୍ଷା କରୁଛନ୍ତି। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆରେ ସଙ୍ଗାତ ଦେଖ ଦେଖ ମ, ବଡ଼ ଭାଇ ବସିଗଲେଣି, ଅପେକ୍ଷା କରିଛନ୍ତି। କାହିଁ ଗଲ? ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମୋ ମାଧବ ବସିବ ଯାଇ, ମାତାଙ୍କ ଆଡ଼କୁ ଅନାଇ ଅନାଇ ମାଟି ଦେଉଥିବ ଖାଇ। ମହାପ୍ରଭୁ ଆଜି କ'ଣ ସେଇ ଲୀଳା କରିବ କି? ତମ ନାମ ପରା ଅଜନ୍ମା, ତମର ଜନ୍ମ ନାହିଁ। ଯସ୍ୟାନ୍ତମ ନାତି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ। ତମର ଜନ୍ମ ନାହିଁ, ତମର ମୃତ୍ୟୁ ଆସିବ ବା କାହିଁ? ଯିଏ ଅଜନ୍ମା ବୋଲି ତାକୁ ଯାହାକୁ କହି, ତାର ମଧ୍ୟ ଜନ୍ମ ହୁଏ। ବ୍ୟତିକ୍ରମର ଠାକୁର, ସକଳ ପ୍ରକାରର ଅନତିକ୍ରମଣୀୟ ବ୍ୟତିକ୍ରମକୁ ଅତିକ୍ରମ କରି ହେ ପରମ ପରାକ୍ରମର ଠାକୁର ମହାପ୍ରଭୁ ଆଜି ଆସୁଛ, ଆଜି ଆସୁଛ। ଭାବରେ, ଭକ୍ତିରେ ଏବଂ କେଜାଣି କାହିଁକି ପ୍ରେମରେ ପ୍ରଚୋଦିତ, ପୁଲକିତ, ପ୍ରଫୁଲ୍ଲିତ ହେଇ ଜଗନ୍ନାଥ ଦାସ ଗାଇଲେ, ହାତୀ ଝୁଲଇରେ ଆସିବାର ବେଳ। ଆରେ ହାତୀ ଆସୁଛି, ହାତୀ ଆସୁଛି। କାହିଁକି ନା ଏ ହାତୀଟା ବନ୍ଧା ହେଇଥିଲା। ଆପଣମାନେ ଜାଣନ୍ତି ହାତୀ ବଡ଼ ଜଳପ୍ରିୟ, ଗାଧେଇବାର ହାତୀର ବଡ଼ ମଜା ଥାଏ, ସେଇଥିଲାଗି ପୋଖରୀ ଭିତରକୁ ପଳେଇ ଯାଏ, ପଦ୍ମବନକୁ ଘାଣ୍ଟି ପକାଏ। ଆଜି ସେଇ ମହାପ୍ରଭୁ ଆସୁଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଧନ୍ୟ ଧନ୍ୟ ସାଲବେଗଙ୍କର କି ସରାଗ, କି ଅନୁରାଗ, କି ଆବେଗମ। ଥରେ ଦେଖନ୍ତୁ, ସାଲବେଗ କହିଲେ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏ ନୀଳାମ୍ବୁ କଟକରେ ଥିବା, ନୀଳାଦ୍ରି ମଣ୍ଡପରେ ଥିବା, ନୀଳାଦ୍ରି ନଗରରେ ଥିବା ମହାପ୍ରଭୁ, ହେ ନୀଳାଚଳ ମୌଳି ମଣ୍ଡନ ମହାପ୍ରଭୁ, ତମେ ଆଜି ଆସୁଛ, କୋଉ ରୂପରେ ଆସୁଛ? ନା ହାତୀ ଆସୁଛି, ହାତୀଟାଏ ଆସୁଛି। ଇଏ ବନ୍ଧା ହେଇଥିଲା ଏ ହାତୀ, ଏ ହାତୀ ଝୁଲଇରେ ଆସିବାର ବେଳ, ହାତୀ ଝୁଲଇରେ ଆସିବାର ବେଳ। ଆରେ ହାତୀ ଦେହୁ ବହୁ ଅଛି ମଏ ମତ ଝାଳ, ହାତୀ ଝୁଲଇରେ ଆସିବାର ବେଳ। ମହାପ୍ରଭୁ ତମକୁ କିଏ କେଉଁ ଭାବରେ କହିଦିଏ, ତମେ ସବୁଥିରେ ଖୁସି। ଆହା, ଏଭଳି ଠାକୁର ଜଗତେ କାହିଁବ? ସାରା ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଏଭଳି ସାମନ୍ତକୁ କିଏ କହିଲା ମହାପ୍ରଭୁ ତମେ ଭାଲୁଣି ପରାଏ କାଳିଆ ଦିହକୁ, ଇଏ ଚାଲୁଣି ପରାଏ ଆଖି, ମୋର ଆଖି ସଜନୀ ରହିଲା ଲାଖି।
କିଏ କହିଲା ତମେ ଭାଲୁ? ନା ଅସ୍ତୁ, ହଁ ମୁଁ ଭାଲୁ। କିଏ କହିଲା ତମେ ସିଂହ? ନା ହଁ ମୁଁ ସିଂହ। ଦାରୁ ଦେହୋପି ବିହସନ ପ୍ରାହ ଗମ୍ଭୀରୟା ଗିରା ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତଃ। ମୁଁ ସିଂହ, ସକଳ ପ୍ରକାର ଦୁଃଖକୁ ମୁଁ ବିଦରଣ କରିବା ପାଇଁ ସମର୍ଥ। କିଏ କହିଲା ମହାପ୍ରଭୁ ତମେ ସିଂହ ନୁହେଁ, ତମେ ହାତୀ। ଆଜି ହାତୀ ବେଶରେ ଠିଆ ହେବ ପରା ମହାପ୍ରଭୁ। ଆଜି ଜଗତ ଦେଖିବ ତୁମକୁ, ଗୋଟେ ହାତୀ ବସୁଛି, ହାତୀ ବସୁଛି। ସେଇଥିପାଇଁ ବପ୍ରକ୍ରୀଡ଼ା ତୁମେ କର। ବରଷରେ ଯେବେ ଆସିବ ରଜ, ସେଇଥିପାଇଁ ବନସ୍ତେ ଡାକିଲା ଗଜ, ଆହା ବନସ୍ତେ ଡାକିଲା ଗଜ, ଏ ବରଷରେ ଥରେ ଆସିବ ରଜ। ଯେତେବେଳେ ଆସିବ ନୂଆ ନୂଆ ମେଘ, ଯେତେବେଳେ ଆସିବ ବପ୍ରକ୍ରୀଡ଼ା କରିବାକୁ ଆରମ୍ଭ କରିବ। ଏ ହାତୀ ସମ୍ଭାଳି ପାରିବନି, ମେଘ ଗର୍ଜନ ସହିତ ଆପଣାର ପରାକ୍ରମ ଦେଖେଇଦେବ ଏ ହାତୀ। ଏ ହାତୀ ଆସୁଛି, ହାତୀ ଝୁଲଇରେ ଆସିବାର ବେଳ, ହାତୀ ଝୁଲଇରେ ଆସିବାର ବେଳ। ଆରେ ହାତୀ ଦେହୁ ବହୁ ଅଛି ମଏ ମତ ଝାଳ, ଆରେ ହାତୀ ଦେହୁ ବହୁ ଅଛି ମଏ ମତ ଝାଳ, ହାତୀ ଝୁଲଇରେ ଆସିବାର ବେଳ। ଶୁଣ ଶୁଣ, ଦେଖ ଦେଖ, ଆଜି ହାତୀଟାଏ ଆସୁଛି ନା କାହିଁକି ନା ଶ୍ରୀନୀଳ କନ୍ଦରେ ହାତୀ ବନ୍ଧା ହୋଇଥିଲା। ଏ ଶ୍ରୀନୀଳ କନ୍ଦରେ ହାତୀଟା ବନ୍ଧା ହେଇଥିଲା, ସେଇଥିଲାଗି ଗାଧେଇବାର ସୁଯୋଗ ପାଉନଥିଲା, ଆଜି ସୁଯୋଗ ପାଇଯାଇଛି। ଆରେ ଚନ୍ଦନ ପଙ୍କରେ ହାତୀ ହୋଇଅଛି ଢଳି, ଇଏ ଚାଲିବା ଝଟକେ ହାତୀ ପଡ଼ୁଅଛି ଢଳି, ହାତୀ ଆସଇରେ ହାତୀ ଝୁଲଇରେ ଆସିବାର ବେଳ। ତେବେ ମନରେ ପ୍ରଶ୍ନ ଆସିବ, ଏ ଯେଉଁ ହାତୀ ଆସୁଛି ଆକୁ ଦେଖନ୍ତୁ ଦେଖନ୍ତୁ, ହେ ମହାପ୍ରଭୁ, ହେ ସଂହିତାର ଧାରକ, ହେ ଗୀତାର ଗାୟକ, ହେ ପୁରାଣର ନାୟକ, ହେ କାଳିଆ କଳା ମାଣିକ, ହେ କଳା ଗୋବିନ୍ଦ, ତୁମର ଅମନ୍ଦ ମନ୍ଦ ସ୍ୱଚ୍ଛନ୍ଦ ମକରନ୍ଦ ପଦାର ବିନ୍ଦରେ ଆଜି ସାରା ଜଗତ ନିଉଛାଳି ପଡ଼ୁଛି। ହେ ମହାପ୍ରଭୁ, ଆକାଶରେ ସତେ ଯେପରି ମେଘ ଭେଳା ଭେଳା, ଦେବତାଙ୍କ ହାତରେ ପୁଷ୍ପମାଳା, ଭାବ କମ୍ପନରେ ହସେ ଧରା। ହେ କାଳିଆ, ହେ କଳା ଠାକୁର, ଥରେ ଆମକୁ ଚାହା ପରା, ଆମ ଜୀବନ ଧନ୍ୟ ହେଇଯିବ, ହେ ଜୀବନ ଧନ୍ୟ ହେଇଯିବ। ଆହା, କିଏ କେତେ ସରାଗରେ, କିଏ କେତେ ଅଭିମାନରେ, କିଏ କେତେ ଗାଳିକୁ ଧରି ଆସିଛି କାଳିଆରେ, ତୋ ଦେହରେ ଟିକେ ବୋଳି ହେଇଯିବି, ତୋ ଦେହରେ ଟିକେ ବୋଳି ହେଇଯିବି। ମହାପ୍ରଭୁ, ତମେ ସିନା କାନ୍ଥଟାଏ ଅଛ ବୋଲି ମୁଁ ଆଉଜି ପଡ଼ୁଛି, ତୁମେ ସିନା ଓ ଓ କହୁଛ ବୋଲି ମୁଁ ଆ ଆ ବୋଲି ଡାକୁଛି, ତମେ ସିନା ଭରସା ଦେଉଛ ବୋଲି ମୁଁ ଭରସି ଯାଉଛି। ମହାପ୍ରଭୁ, ଆଉ କିଏ ଅଛି? କାହା ଆଗରେ ଲୁଣିଆ ଲୁହକୁ ମୁଁ ଲଟପଟ ହେବି ରେ କାଳିଆ? କାହା ଆଗରେ ଅନନ୍ତର ଅବ୍ୟକ୍ତ ବ୍ୟଥାକୁ ଆଉ ବାଢ଼ିବି ରେ କାଳିଆ? ଆସ ଆସ ମହାପ୍ରଭୁ, ଇଏ ଟାହିଆ କହିଦେଲାଣି, କେହି ମୋର ଆସିଲାଣି। ମୋ ଜୀବନ ଧନ, ମୋ ପରାଣ ଧନ, ମୋ ଜୀବନର ପ୍ରାଣ ସ୍ପନ୍ଦନ, ପ୍ରଚୋଦନ, ପ୍ରବୋଧନ, ଇଏ ଆସିଲେଣି ଆସିଲେଣି। ଚାମର ଢଳୁଛି, ଆଲଟ ବର୍ଷୁଛି, ଘଣ୍ଟ ଘଣ୍ଟା ଏକକାର ହେଲେଣି, ଛାମୁ ଛାଡ଼ ଛାମୁ ଛାଡ଼ ବୋଲି କହିଲେଣି। ସମସ୍ତଙ୍କର ଦୃଷ୍ଟି ଆଜି ଏକ ଗୋଟିଏ ଜାଗାରେ ସତେ ଏମିତି ସମ୍ମିଳିତ ହେଇଛି। କାହିଁକି ନା ହାତୀ ରୂପେ ହେଣ ଜଳକୁ ଧରିଣ ମେଘଙ୍କ ମୁଖରେ ଦେଇ, ମେଘମାନେ ନେଇ ବର୍ଷା କରନ୍ତି ସଂସାର ପାଳିବା ପାଇଁ। ମହାପ୍ରଭୁ, ଆପଣ ଯଦି ଗାଧେଇ ପଡ଼ିବେ, ଜଗତଟା ଗାଧେଇ ପଡ଼ିଲା। ଧନ୍ୟ ମହାପ୍ରଭୁ। କେବଳ ସେତିକି ନୁହେଁ, ଇଏ ଭକ୍ତମାନଙ୍କର ପଙ୍କରୂପକ ପଙ୍କଜ ମନକୁ ଉଜାଡ଼ି ଦେବା ପାଇଁ ଆଜି ଅଭିନବ ହାତୀ ଆସୁଛି। ଏମନ୍ତ ନୋହିଲେ କି ପ୍ରାସାଦ ଦରିତେଜି, ମଣ୍ଡପ ସହି ଅବଗାହରେ ଚିତ୍ତ ମଜି। ଆଜି ଭକ୍ତକୁ, ଜନତାକୁ, ରାଷ୍ଟ୍ରକୁ କଲ୍ୟାଣ କରିବା ପାଇଁ ଏ ହାତୀ ଆସୁଛି। ହେ ମହାପ୍ରଭୁ, ତମର ଏ ପଦହୁଣ୍ଡନ, ତମର ଏ ପହୁଣ୍ଡ ଗତି ସାରା ବ୍ରହ୍ମାଣ୍ଡକୁ ଦଉ ଆନନ୍ଦ ଆନନ୍ଦ ଆନନ୍ଦ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।